ସବୁଠୁ ବଡ଼ ଠକ ସମ୍ପାଦକ ତାଲିକାରେ ଯୋଡ଼ି ହେଲେ ସୌମ୍ୟ ରଞ୍ଜନ ପଟ୍ଟନାୟକ। ସମ୍ବାଦ ଓ କନକ ନ୍ୟୁଜ୍ ଅଫିସରେ କାର୍ଯ୍ୟରତ କର୍ମଚାରୀଙ୍କୁ ମାନସିକ ଚାପ ଦେଇ ଲୁଟ୍ କରୁଥିଲେ କୋଟି କୋଟି ଟଙ୍କା। ଶ୍ୱଶୁର ମୁଖ୍ୟମନ୍ତ୍ରୀ ଥିବାବେଳେ ରାଉରକେଲାର ଜଣେ ବ୍ୟକ୍ତିଙ୍କଠାରୁ ଲୁଟି ଆଣିଥିଲେ ସାପ୍ତାହିକ ଖବରକାଗଜ ସମ୍ବାଦ। ଏବେ କିନ୍ତୁ ଠକ ସାମ୍ରାଜ୍ୟର ବାହକ ସାଜିଛି ସମ୍ବାଦ। ଇଓଡବ୍ଲ୍ୟୁ ସ୍କାନରରେ ସମ୍ବାଦ ଆଉ କନକ ନ୍ୟୁଜ୍। ବ୍ଲାକମେଲିଂ କରି କେତେ କଣ୍ଟ୍ରାକ୍ଟର ଓ ଖଣି ମାଲିକଙ୍କୁ ଲୁଟ୍ କରିଛି ଠକ ସୌମ୍ୟଙ୍କ ବଡ଼ ମିଡିଆ ହାଉସ୍। କନକ ଟିଭି ସମ୍ପାଦକ ମନୋରଞ୍ଜନ ମିଶ୍ର କେତେ ଚାନ୍ଦା ନିଅନ୍ତି ଗୋରୁ ମାଫିଆମାନଙ୍କ ଠାରୁ, ଏକଥା ସୌମ୍ୟଙ୍କ ନିର୍ଦ୍ଦେଶରେ କରୁଥିଲେ କି ମନୋରଞ୍ଜନ? ସରକାରୀ ସ୍କୁଲରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଚିତ୍ରାଙ୍କନ ମାର୍କ ଦେବାରେ ହୁଏ ଅର୍ଥ କାରବାର। ଏ କଣ ବଡ଼ ଖବରକାଗଜର ଛୋଟ କାରନାମା ନୁହେଁ କି? ରକ୍ତ ଶୋଷା ଅଭିଯାନରେ କେଉଁ କେଉଁ ଘରୋଇ ହସ୍ପିଟାଲକୁ ରକ୍ତ ବିକ୍ରି କରନ୍ତି ଏ ଠକ ସମ୍ପାଦକ, ତାହାର ହିସାବ ଦେବେ କି ପଟ୍ଟନାୟକ ବାବୁ? ଓଡ଼ିଶାର ସବୁଠୁ ସେକ୍ସ ନ୍ୟୁଜ୍ ପ୍ରସାରଣକାରୀ ଖବରକାଗଜ ଭାବେ ସମ୍ବାଦ ଯେତିକି ଯୁବପିଢ଼ିଙ୍କୁ ନଷ୍ଟ କରିଛି, ଏଥିରେ ସୌମ୍ୟବାବୁଙ୍କ ହାତ ଥିଲା କି? ସମ୍ବାଦ ଖବରକାଗଜ ବିଭିନ୍ନ ନେତା, କଣ୍ଟ୍ରାକ୍ଟର ଓ ମାଫିଆମାନଙ୍କୁ ବ୍ଲାକମେଲିଂ କରି ବର୍ଷକୁ କୋଟି କୋଟି ଟଙ୍କା ଆଦାୟ କରିବାରେ ମାଷ୍ଟର ମାଇଣ୍ଡ ଥିଲେ ସୌମ୍ୟ ପଟ୍ଟନାୟକ।